ଯେ ଯଦି ଶ୍ରଦ୍ଧା ତମ କଥାରେ ରାଜି ନ ହୁଅନ୍ତି, ତାହେଲେ ଏଇ କଥା କହିକି ତାଙ୍କୁ ଧମକେଇବ। ହଁ ମ୍ୟାମ୍, ମୋତେ ଆଜି ଯେମିତି ବି ହଉ ସାଇ ଶଙ୍କର ପଟ୍ଟନାୟକଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ, ଆଉ ତାଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ମୁଁ ତାଙ୍କ ଧମକକୁ ଡରିନି।
ଏଇଟାକୁ ଜିଦ୍ଦି କୁହାଯାଏ ନା ମୀନା, ଏଇଟାକୁ ଆତ୍ମସମ୍ମାନ କୁହାଯାଏ। ଶ୍ରଦ୍ଧାକୁ ସେଠି ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ମୁଁ ଚାହୁଁନି ପଟ୍ଟନାୟକ କ୍ରିଏସନରେ ଶ୍ରଦ୍ଧା ଯାଇକି ଆଉ ଥରେ ଜଏନ୍ କରୁ ବୋଲି।
ଆପଣ ଶୁଣିଲେ ତ ସୁଧା ମ୍ୟାଡ଼ାମ୍, ମୋ ମିମି କ'ଣ କହିଲେ? ସେଇଥିପାଇଁ ମୁଁ ଆପଣଙ୍କ ଅଫିସକୁ ଯିବାକୁ ଚାହୁଁନି କି ଆପଣଙ୍କ ସାର୍ଙ୍କ ସହିତ କଥା ହେବାକୁ ବି ଚାହୁଁନି।
ତମେ ଇମିଡ଼ିଏଟ୍ ଏବେ ଯାଅ ଆଉ ତାଙ୍କୁ ଯେମିତି ହେଲେ ଅଫିସକୁ ନେଇକି ଆସ।
ସାର୍, ସେ ଯଦି ମୋ କଥା ନ ଶୁଣନ୍ତି?
ମୁଁ କିଛି ବି ଶୁଣିବାକୁ ଚାହୁଁନି ସୁଧା। ଆଟ୍ ଏନି କଷ୍ଟ ତାକୁ ଅଫିସକୁ ନେଇକି ଆସ, and this is my order, okay?
Sir କହିଛନ୍ତି ଯେମିତି ହେଲେ ନେଇକି ଯିବା ପାଇଁ, ହେଲେ ଇଏ ଯିବା ପାଇଁ ତ ରାଜି ହେଉନାହାନ୍ତି। ମୁଁ ଆଉ କେମିତି ବୁଝେଇବି?
ଦେଖନ୍ତୁ ସୁଧା ମ୍ୟାଡ଼ାମ୍, ମୋର ଆପଣଙ୍କ ସହିତ କିଛି ବି ପର୍ସନାଲ୍ ଇସ୍ୟୁ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋର ଲେଟ୍ ହେଉଛି, ଆପଣ ପ୍ଲିଜ୍ ଯାଆନ୍ତୁ।
ଶ୍ରଦ୍ଧା ଏମିତିରେ ତ ମୋ କଥା ଶୁଣୁନାହାନ୍ତି। ସାର୍ କହିଛନ୍ତି ଯେମିତି ହେଲେ ଶ୍ରଦ୍ଧାକୁ ନେଇକି ଆସିବାକୁ। ଦେଖିବା, ଆଉ ଥରେ ଟ୍ରାଏ କରିବା। ଶ୍ରଦ୍ଧା, ତମେ ଏସବୁ କିଛି ଠିକ୍ କରୁନ। ତମେ ବୋଧେ ଭୁଲି ଯାଉଛ ତମ ଫ୍ୟାମିଲି ବିଜନେସ୍ ପଟ୍ଟନାୟକ କ୍ରିଏସନ୍ ସହିତ ଯୋଡ଼ି ହେଇଅଛି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପଟ୍ଟନାୟକ କ୍ରିଏସନ୍ ହେଉଛି ବହୁତ ବଡ଼ କମ୍ପାନୀ ଶ୍ରଦ୍ଧା। ଯଦି ପଟ୍ଟନାୟକ କ୍ରିଏସନ୍ ବିଜନେସ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଏ ଆଉ ସବୁ ଅର୍ଡ଼ର କ୍ୟାନସେଲ୍ କରିଦିଏ, ଥରେ ଚିନ୍ତା କରି ଦେଖ ଶ୍ରଦ୍ଧା, ତମ ଫ୍ୟାମିଲି ବିଜନେସ୍ର କଣ୍ଡିସନ୍ କ'ଣ ହେବ। ମୁଁ ଆଉ ବାଧ୍ୟ କରୁନି ଶ୍ରଦ୍ଧା, ନିଷ୍ପତ୍ତି ତମ ହାତରେ। ଟିକେ ଭଲ ଭାବରେ ଚିନ୍ତା କର। ମୁଁ ଆସୁଛି।
ସେ ଝିଅ ଏମିତି କାହିଁକି କହିଲା?
ସେ କିଛି ଭୁଲ କହିନାହାନ୍ତି ଅପା। ଶ୍ରଦ୍ଧା ଯଦି ସାଇ ଶଙ୍କର ପଟ୍ଟନାୟକ ସହିତ ଦେଖା ନ କରେ କି ତାଙ୍କ କମ୍ପାନୀରେ ଜଏନ୍ ନ କରେ, ତାହେଲେ ସେ ଝିଅ ଯାହା କହିଛନ୍ତି ନିଶ୍ଚୟ ସତ ହେବ। ପଟ୍ଟନାୟକ କ୍ରିଏସନ୍ ଆମ ସହିତ ବିଜନେସ୍ ବନ୍ଦ କରିଦେବ। ଶ୍ରଦ୍ଧା, ତୁ କ'ଣ ଚାହୁଁଛୁ? ପଟ୍ଟନାୟକ କ୍ରିଏସନ୍ ଆମ ସହିତ ଯେଉଁ ଡିଲ୍ କରିଛି ସେ କ୍ୟାନସେଲ୍ କରିଦେଉ? ଦେଖ ଶ୍ରଦ୍ଧା, ତୁ ମୋ କଥା ମାନି ସାଇ ଶଙ୍କର ପଟ୍ଟନାୟକ ସହିତ ଦେଖା କର ଆଉ ତାଙ୍କୁ ଯାଇକି କ୍ଷମା ମାଗ।
ତମେ ଇଏ କ'ଣ କହୁଛ ଖୁଡ଼ି? ମୁଁ ଯାଇକି ସାଇ ଶଙ୍କର ପଟ୍ଟନାୟକକୁ କ୍ଷମା ମାଗିବି? ତମେ କ'ଣ ଜାଣିନ ସେ ମୋ ସହିତ କେମିତି ବ୍ୟବହାର କରିଛନ୍ତି?
ମୁଁ ଜାଣିଛି ଶ୍ରଦ୍ଧା, ହେଲେ ତୋ ଆତ୍ମସମ୍ମାନ ପାଇଁ ଆମେ ଆମର ଏତେ ବଡ଼ କ୍ଲାଏଣ୍ଟକୁ ହରେଇ ପାରିବାନି। ଶ୍ରଦ୍ଧା, ତୁ ବୁଝିବାକୁ ଚେଷ୍ଟା କର, ପଟ୍ଟନାୟକ କ୍ରିଏସନ୍ ହେଉଛି ଆମର ସବୁଠାରୁ ବଡ଼ କ୍ଲାଏଣ୍ଟ। ସିଏ ଯଦି ଆମଠାରୁ ଜିନିଷ ନ ନିଅନ୍ତି ତାହେଲେ ଆମକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ। ତୁ କ'ଣ ଚାହୁଁଛୁ ଶ୍ରଦ୍ଧା? ତୋ ପାଇଁ ଆମ ଫ୍ୟାମିଲି ବିଜନେସ୍ କ୍ଷତି ସହୁ?
ମୁଁ ଚାହୁଁନି ମୋ ଝିଅ ପଟ୍ଟନାୟକ କ୍ରିଏସନ୍ ପାଖରେ ମୁଣ୍ଡ ନୁଆଉ। ଯଦି ଆମ ଡିଲ୍ ସେମାନେ କ୍ୟାନସେଲ୍ କରୁଛନ୍ତି ତ କରନ୍ତୁ, ସେଥିପାଇଁ ମୋର ଚିନ୍ତା ନାହିଁ। ଆମର କିଛି ବି କ୍ଷତି ହେବନି। ପଟ୍ଟନାୟକ କ୍ରିଏସନ୍ ଭଳି ଭୁବନେଶ୍ୱରରେ ଅନେକ ଭଲ କମ୍ପାନୀ ଅଛି। ଆମେ ସେମାନଙ୍କ ସହିତ ବିଜନେସ୍ କରିବା।
ଆମେ ସେମାନଙ୍କ ସହିତ ନୂଆ ଡିଲ୍ କରିବା।
ଠିକ୍ କହିଛ ମିମି। ଖୁଡ଼ି, ମିମି ଠିକ୍ କହିଛନ୍ତି। ତମେ ସେଥିପାଇଁ ଚିନ୍ତା କରନି। ଆମେ ଯଦି ସେମାନଙ୍କ ସହିତ ବିଜନେସ୍ ନ ବି କରୁଛେ ନା, ତାହେଲେ ଆମର କିଛି କ୍ଷତି ହେବନି।
ଏସବୁ କଥା ପାଟିରେ କହିବା ସହଜ, କିନ୍ତୁ ବାସ୍ତବରେ ଏସବୁ ଠିକ୍ ନୁହଁ। ଅପା, ଏମିତିରେ ଆଦି ଆମ ପାଖରେ ନାହିଁ। ନୂଆ ନୂଆ କ୍ଲାଏଣ୍ଟମାନଙ୍କୁ ଆମ ଆଦି ହ୍ୟାଣ୍ଡେଲ୍ କରୁଥିଲା, ଆଦି ସେମାନଙ୍କ ସହିତ ଡିଲ୍ କରୁଥିଲା। ଏବେ ସେ କାମ କିଏ କରିବ?
ମୁଁ କରିବି। ପଟ୍ଟନାୟକ କ୍ରିଏସନ୍ ଭଳି ଆହୁରି ଅନେକ ବଡ଼ ବଡ଼ କମ୍ପାନୀ ଆମ ରାଜ୍ୟରେ ଅଛନ୍ତି। ମୁଁ ସେମାନଙ୍କ ସହିତ ଡିଲ୍ କରିବି ଆଉ ସେମାନଙ୍କୁ କନଭିନ୍ସ କରି ମୁଁ ଅର୍ଡ଼ର ଆଣିବି।
ଶ୍ରଦ୍ଧା, ତୁ ଏଇ କିଛି ଦିନ ତଳେ କହିଥିଲୁ ନା ଯେ ଆମ ଫ୍ୟାମିଲି ବିଜନେସ୍ରେ ତୁ ମୁଣ୍ଡ ପୁରେଇବୁନି ବୋଲି। ତୋ ସ୍ୱପ୍ନ ହେଉଛି ଡିଜାଇନର ହିଁ ନାଁ କମେଇବୁ। ହେଲେ ହଠାତ୍ ତୋ ନିଷ୍ପତ୍ତି କେମିତି ବଦଳେଇଦେଲୁ? ଆଉ ଏବେ କହୁଛୁ ଫ୍ୟାମିଲି ବିଜନେସ୍ ସମ୍ଭାଳିବୁ?
ହଁ ଖୁଡ଼ି, ଆବଶ୍ୟକ ପଡ଼ିଲେ ମୁଁ ଏସବୁ କରିବି। ମୁଁ ମୋ ସ୍ୱପ୍ନକୁ ଭୁଲି ଆଦିଙ୍କ ଭଳିଆ କକାଙ୍କୁ ହେଲ୍ପ କରିବି, କିନ୍ତୁ ସେ ସାଇ ଶଙ୍କର ପଟ୍ଟନାୟକ ଆଗରେ ମୁଣ୍ଡ ନୁଆଇବିନି।
ନାଇଁ ଶ୍ରଦ୍ଧା, ତୁ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ। ପଟ୍ଟନାୟକ କ୍ରିଏସନ୍ ଗୋଟେ ବହୁତ ବଡ଼ କମ୍ପାନୀ, ସେମାନଙ୍କ ପାଖରେ ସମସ୍ତ ପ୍ରକାର ପାୱାର ଅଛି। ସେମାନେ ରାଗ ରଖି ନିଶ୍ଚୟ ଆମ ବିଜନେସ୍ର କ୍ଷତି କରିବାକୁ ଚାହିଁବେ। ସେମାନଙ୍କ ସହିତ ଶତ୍ରୁତା କରିବା ଆମର କ୍ଷତି। ପଟ୍ଟନାୟକ କ୍ରିଏସନ୍କୁ ସମସ୍ତେ ଫଲୋ କରନ୍ତି। ଯଦି ପଟ୍ଟନାୟକ କ୍ରିଏସନ୍ ଅନ୍ୟ କମ୍ପାନୀମାନଙ୍କୁ ମନା କରିଦିଏ, ତାହେଲେ କୌଣସି ବି କମ୍ପାନୀ ଆମଠାରୁ ଜିନିଷ ନେବେନି। ଏମିତିରେ ବି ଆମ ପୁରୁଣା କ୍ଲାଏଣ୍ଟ ବି ଆମଠୁ ଦୂରେଇ ଯିବେ। ମୁଁ ସେଇଥିପାଇଁ କହୁଛି ଶ୍ରଦ୍ଧା, ତୋରି ହାତରେ ଆମ ଫ୍ୟାମିଲି ବିଜନେସ୍। ତୁ ଚାହିଁଲେ ବିଜନେସ୍ ରହିବ, ତୁ ନ ଚାହିଁଲେ ବିଜନେସ୍ ବୁଡ଼ିଯିବ। ଶ୍ରଦ୍ଧା, ମୁଁ ଭାବୁଛି ତୁ ଯାଇକି ଥରେ ସାଇ ଶଙ୍କର ପଟ୍ଟନାୟକ ସହିତ କଥା ହେଇଯା।
ଠିକ୍ ଅଛି ଖୁଡ଼ି, ମୁଁ ସାଇ ଶଙ୍କର ପଟ୍ଟନାୟକ ସହିତ କଥା ହେବାକୁ ଯିବି।
ତୁ ଇଏ କ'ଣ କହୁଛୁ ଶ୍ରଦ୍ଧା? ତୁ ତାଙ୍କ ସହିତ କଥା ହେବାକୁ ଯିବୁ? ନାଇଁ, ତୁ ସେଠିକି ଯିବୁନି।
ମିମି, ତମେ କ'ଣ ଭାବୁଛ? ସୁଧା ମ୍ୟାଡ଼ାମ୍ ଯାହା ସବୁ କହିଛନ୍ତି ତାଙ୍କ ମନରୁ କହିଛନ୍ତି? ନାଇଁ ମିମି, କେବେ ବି ନୁହଁ। ଏସବୁ କଥା ସାଇ ଶଙ୍କର ପଟ୍ଟନାୟକ ତାଙ୍କୁ କହିକି ପଠେଇଛନ୍ତି ଯେ ଯଦି ଶ୍ରଦ୍ଧା ତମ କଥାରେ ରାଜି ନ ହୁଅନ୍ତି, ତାହେଲେ ଏଇ କଥା କହିକି ତାଙ୍କୁ ଧମକେଇବ। ହଁ ମିମି, ମୋତେ ଆଜି ଯେମିତି ବି ହଉ ସାଇ ଶଙ୍କର ପଟ୍ଟନାୟକଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ ଆଉ ତାଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ମୁଁ ତାଙ୍କ ଧମକକୁ ଡରିନି।